ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜିର ସମାଜ ଭିତରେ ଯଦି ଆପଣ କାହାକୁ ପଚାରନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ, ନବ ଯୁବକମାନଙ୍କୁ, ନବ ଯୁବତୀମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ବିବାହଘର ପ୍ରଶ୍ନ ଆସିଗଲେ ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ତି ଗୋଟିଏ କଥା, କାହିଁକି ବିବାହଘର କରିବୁ, ପୁଣି କାହିଁକି ପରବର୍ତ୍ତୀ ସମୟରେ ଛାଡ଼ପତ୍ର ଦେବୁ? ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ ଯେତେବେଳେ ଗୋଟିଏ ବାହାଘର ହେଉଛି, ମେହେନ୍ଦି ହେଉଛି, ମହାପ୍ରସାଦ ହେଉଛି, ଯାହାକୁ ଆମେ ରିଙ୍ଗ ସେରିମନି ମଧ୍ୟ କହୁଛେ, ତାପରେ ମଧ୍ୟ ବିବାହଘର ହେଉଛି, ଷ୍ଟାଟସ୍ରେ, ଭିଡ଼ିଓରେ, ୟୁଟ୍ୟୁବରେ, ମାନେ ଫେସବୁକ୍ରେ, ସବୁଠି ସବୁ ଜାଗାରେ ଭିଡ଼ିଓ ଠାରୁ ଆରମ୍ଭ କରିକି ଫଟୋର ମଧ୍ୟ ଉଡୁଛି, ଚାହିଦା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଆପଣମାନଙ୍କୁ ଏତିକି କଥା କହିବି, ଆଜିର ଯୁବପିଢ଼ିମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏତିକି ନିବେଦନ କରିବି ଯେ ବିବାହଘର ଯେତେ ଆନନ୍ଦର ସହିତ ହେଉଛି, ଯେତେ ପ୍ରଚାରିତ ହେଉଛି, ଯେତେ ପ୍ରସାରିତ ହେଉଛି, ଯେତେ ମହୋତ୍ସବ ଭଳି ଯେତେ ଆନନ୍ଦର ସହିତ ହେଉଛି, କିନ୍ତୁ ଯେତେବେଳେ ଛାଡ଼ପତ୍ର ହେଉଛି, ସେଇଭଳି ମଧ୍ୟ କଳି ଝଗଡ଼ା ଠାରୁ ଆରମ୍ଭ କରିକି ଏଇଭଳି ଲାଗିଛି। ଏକଥା ସତ୍ୟ ଯେ ପରିବାର ଅଛି ମାନେ କଳହ ରହିବ, ଶରୀର ଅଛି ମାନେ ରୋଗ ରହିବ ଏବଂ ଜୀବନ ଅଛି ମାନେ ଜଞ୍ଜାଳ ରହିବ। କିନ୍ତୁ ଏ କଥା କାହିଁକି ହେଉଛି ପ୍ରତିଟି ପରିବାର ଭିତରେ? ଆଉ ପ୍ରତିଟି ପରିବାର ମଧ୍ୟ ଏ କଥାକୁ ନେଇକି ଦୁଃଖିତ ଅଛନ୍ତି। ଆଉ ଏ ଭିତରେ ବଳି ପଡ଼ିଯାଉଛନ୍ତି ଛୋଟ ଛୋଟ ନିରୀହ ପିଲା। ବୟସ ଛୋଟ ଛୋଟ ପିଲାଙ୍କର 5 ବର୍ଷ, 6 ବର୍ଷ, 10 ବର୍ଷ ହେଇଛି, କିନ୍ତୁ ବାପା ମା ତାଙ୍କର କଳି ଝଗଡ଼ା ଦ୍ୱାରା ଡିଭୋର୍ସ ଦେଉଛନ୍ତି। କାହିଁକି ଡିଭୋର୍ସ ହେଉଛି, ତାର ପ୍ରଶ୍ନ ଯେତେବେଳେ ଖୋଜାଯାଏ, ଚାଣକ୍ୟ ମଧ୍ୟ କହୁଛନ୍ତି ଡିଭୋର୍ସ ହେବାର ମାନେ ଛାଡ଼ପତ୍ର ହେବାର, ସ୍ୱାମୀ ସ୍ତ୍ରୀ କଳହ ଲାଗିବାର ଗୋଟିଏ ମାତ୍ର କାରଣ। ସେ କାରଣ ହେଉଛି ମୁଁ ବଡ଼, ଆଉ ଜଣେ କହୁଛି ମୁଁ ବଡ଼। ଜଣେ ଜଣକୁ ନମ୍ରତା ଦେଖାଉନାହିଁ, ଜଣେ ଜଣକୁ ସମ୍ମାନ ଦେଖାଉନାହିଁ, ଜଣେ ଜଣକୁ ଭକ୍ତି କରୁନାହିଁ। ଆମ ଭାରତୀୟ ସଂସ୍କୃତିରେ ବୈଦିକ ରୀତିନୀତିରେ ବିବାହଘର ହେଉଛି। ଆଉ ସେ ରୀତିନୀତିରେ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଯଦି ଜାଣିବା, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେ ଶ୍ଲୋକରୁ ଜାଣିପାରିବେ ଯେ ବିବାହ ହେଉଛି ବିଶେଷ ଭାବରେ ଦାୟିତ୍ୱ ବହନ କରିବା, ଜଣେ ଜଣକୁ ସମ୍ମାନ ଦେବ, ଜଣେ ଜଣକୁ ଭଲ ପାଇବ। ଏଠି ଆପଣ ଦେଖିବେ, ଯେତେବେଳେ ନୂଆକୁ ନୂଆକୁ ଜଣେ ବିବାହ କରୁଛି, ଭଲ ଭାଷା, ଭଲ କଥା, ଭଲ ଚାଲି ଚଳନି ଠିକ୍ ଅଛି, କିନ୍ତୁ କିଛି ଦିନ ପରେ ସିଏ କହୁଛି ସିଏ ଖରାପ, ସିଏ କହୁଛି ସିଏ ଖରାପ। ଏ ଖରାପ ଭିତରେ ଆମେ ଭଲକୁ କେମିତି ଖୋଜିବା? ଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ନାରୀଟିଏ, ତାର ବି ଇଚ୍ଛା ଅଛି, ତାର ବି ଭାବନା ଅଛି, ତାର ବି ମନର କଥା ଅଛି, ସେ କଥାକୁ ଶୁଣିବାର ଅଛି। ହଠାତ୍ କହିଦେବା ମାତ୍ରକେ ଆମ ଅଫିସରେ, ଆମ ଚାଷ ଜମିରେ ଘଟିଥିବା ଘଟଣାକୁ, ଘଟିଥିବା ଜଞ୍ଜାଳକୁ ଆମେ ଆଣିକି ଆମ ଘରେ ସ୍ତ୍ରୀ ଉପରେ ଆଣିକି ଲଦିଦେଲେ। ସ୍ତ୍ରୀ ସେଠୁ ତା ମାନସିକତା ସକାଳୁ ରାତି ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀଟିଏ, ଗୋଟିଏ ନାରୀଟିଏ କେବଳ ଘର ଭିତରେ ହିଁ ଥାଏ। ଆଉ ଗୋଟେ ପୁରୁଷଟିଏ ମଧ୍ୟ କ'ଣ କରେ ନା ବାହାରେ ଦିନ ରାତି ପରିଶ୍ରମ କରେ, ଗୋଟେ ପରିବାରକୁ କେମିତି ଚଳେଇବ, କେମିତି ଅର୍ଥ ଟିକେ ରୋଜଗାର କରିବ। କିନ୍ତୁ ଏ ଭିତରେ ଏଠି ପରିବାରର ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଦୁହେଁ ଦୁହେଁକୁ ସମ୍ମାନ ଦେବା ଉଚିତ, ଦୁହେଁ ଦୁହେଁଙ୍କର କଥା ଶୁଣିବା ଉଚିତ। ଏଠି ଗୋଟେ କଥା ଆପଣଙ୍କ ସାମ୍ନାକୁ ଆଣିବି ଯେ ରାମକୃଷ୍ଣ ପରମହଂସ, ଯେତେବେଳେ ରାମକୃଷ୍ଣ ପରମହଂସ ପ୍ରତିଦିନ ସକାଳେ ବସନ୍ତି, ତାଙ୍କର ଶିଷ୍ୟ ଭକ୍ତମାନେ ଆସନ୍ତି, ସାଧାରଣ ଲୋକମାନେ ଆସନ୍ତି, ନିଜର ଦୁଃଖ, ନିଜର ସମସ୍ୟା, ନିଜର ଜଞ୍ଜାଳକୁ ତାଙ୍କ ଆଗରେ ଉପସ୍ଥାପନା କରନ୍ତି। ଜଣେ ଆସିକି କହିଦେଲେ, କହିଲେ, ମହାରାଜ, ଆପଣଙ୍କୁ ଗୋଟେ କଥା କହିବି। କହିଲେ, କ'ଣ ହେଇଛି କୁହ। ନା, ମୋ ସ୍ତ୍ରୀ ମୋ କଥା ମାନୁନାହିଁ, ଆମ ଘର ଭିତରେ କଳି ଝଗଡ଼ା ଲାଗୁଛି, ଆପଣ ଦେଖନ୍ତୁ, ମୋ ସ୍ତ୍ରୀଟାକୁ ଟିକେ ବୁଝାନ୍ତୁ। ଏକଥା ସତ୍ୟ ଯେ ଆମେ ଯେକୌଣସି ଅନ୍ୟ ଆଗରେ, ଗୁରୁ ହୁଅନ୍ତୁ କିମ୍ବା ଯାହାଙ୍କ ଆଗରେ, ଯଦି ଆମ ସ୍ତ୍ରୀର କଥାକୁ ଉପସ୍ଥାପନା କରିବା, ସ୍ତ୍ରୀ ମଧ୍ୟ ସ୍ୱାମୀର କଥାକୁ ଉପସ୍ଥାପନା କରିବ। ଯଦି ଜଣେ ଗୁରୁ କହିଦେଲେ, ଜଣେ ସନ୍ଥ କହିଦେଲେ, ଜଣେ ସାଧୁ କହିଦେଲେ, ସେ କିଛି ସମୟ ପାଇଁ ପରିବର୍ତ୍ତନ ହେଇଯାଇପାରେ। କିନ୍ତୁ ତାଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ସଂକଳ୍ପ ସୃଷ୍ଟି ନ ହେଇଛି, ତାଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଉତ୍ତମ ଭାବଧାରା ସୃଷ୍ଟି ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସିଏ ପରିବର୍ତ୍ତନ ହେଇପାରିବେ ନାହିଁ କିମ୍ବା ପରିବର୍ତ୍ତନ କୌଣସି ଭାବଧାରା ତାଙ୍କ ଭିତରେ ଆସିପାରିବ ନାହିଁ। ଏଠି ପ୍ରଥମରେ ଯେ ସଂକଳ୍ପ, ମୁଁ ଜଣେ ସାଧୁଙ୍କ ପାଖକୁ ଯାଇଛି, ମୁଁ ଜଣେ ଗୁରୁ ଗ୍ରହଣ କରିଛି, ମୁଁ କ'ଣ ମଦ ପିଇବା ଉଚିତ କି? ମୁଁ ଜଣେ କ'ଣ ବ୍ରାଉନ୍ ସୁଗାର ଖାଇବା ଉଚିତ କି? ମୁଁ କ'ଣ ଗୁଟୁକା ଖାଇବା ଉଚିତ କି? ମୁଁ କ'ଣ ମୋ ସ୍ତ୍ରୀ କି ଖରାପ ବ୍ୟବହାର କଥାବାର୍ତ୍ତା କରିବା ଉଚିତ କି? ସ୍ତ୍ରୀ ମଧ୍ୟ ସ୍ୱାମୀ କି ଖରାପ ଚିଡ଼ିକି ବିଗିଡ଼ିକି କଥାବାର୍ତ୍ତା କରିବା ଉଚିତ କି? ଏଠି ରାମକୃଷ୍ଣ ପରମହଂସ କ'ଣ କହିଲେ? ତାଙ୍କ ସ୍ତ୍ରୀକୁ ଡାକି ଆଣିଲେ, କହିଲେ, ତମର ସ୍ୱାମୀ ସ୍ତ୍ରୀଙ୍କର କଳି ଲାଗିଛି, ଆ ହା ହା, କେତେ ବଡ଼ ଦୁଃଖରେ ତୁମେ ଅଛ। ହଉ ତାହେଲେ ତୁମେ ଟିକେ ରୁହ, ମୋ ସ୍ତ୍ରୀଟି ଡାକେ। ଡାକିଦେଲେ ତାଙ୍କ ସ୍ତ୍ରୀକି। ତାଙ୍କ ସ୍ତ୍ରୀ ଆସିକି ପହଞ୍ଚିଗଲେ। କହିଲେ, ଟିକେ ଶୁଣ ଟିକେ। କହିଲେ, କ'ଣ ହେଲା? ନା, ତୁମେ ଯେଉଁ ଆମର ଯେଉଁ ଶିକାରେ ଦେଖିବେ, ଆପଣ ଦେଖିବେ ଗାଁ ଗାଉଁଲି ଶିକା ଥାଏ ଘରମାନଙ୍କରେ, ଶିକାରେ ଘିଅ, ମାଠିଆ ଘିଅ ଅଛି, ମାଟିରେ ମାଠିଆରେ ଘିଅ ରଖନ୍ତି।
କହିଲେ, ତୁମେ ଯାଅ, ସେ ମାଠିଆ ଘିଅ ଟିକେ ନେଇ ଆସ, ଟିକେ ଦରକାର ଅଛି। କହିଲେ, କ'ଣ? ସିଏ ଆଉ ପଚାରି ନାହାନ୍ତି କ'ଣ ଦରକାର ଅଛି, କାହିଁକି ଦରକାର ଅଛି, କ'ଣ କରିବ, କୌଣସି ପ୍ରଶ୍ନ କରିନାହାନ୍ତି। ସ୍ତ୍ରୀ ଘରୁ ଗଲେ, ମାଠିଆଟି ଆଣିଲେ। କହିଲେ, ଆଉ ଏ ମାଠିଆଟି ଆଣିଲେ। କହିଲେ, ସ୍ୱାମୀ, ତମେ ନିଅ। କହିଲେ, ମୁଁ କ'ଣ ନେବି? ତମେ ସେ ମାଠିଆର ଘିଅଟାକୁ ଫୋପାଡ଼ି ଦେଲେ ତାକୁ। ସେ କ'ଣ କରିଲେ? ମାଠିଆ ଘିଅକୁ ଧରିକି ଫୋପାଡ଼ି ଦେଲେ ଏବଂ ସେ ମାଠିଆ ଯାକେ ଘିଅ ନଷ୍ଟ ହେଇଗଲା। ତାଙ୍କ ପତ୍ନୀ କିଛି କହିଲେ ନାହିଁ, ଆରାମସେ ଆଣିଲେ, ପୋଛିଦେଲେ, ଘରକୁ ଚାଲିଗଲେ, ଘର ଭିତରକୁ ଚାଲିଗଲେ। କିନ୍ତୁ ଏ କଥାକୁ ଦେଖିକି ଅନ୍ୟମାନେ ଆଶ୍ଚର୍ଯ୍ୟ ଗଲେ, କାହିଁକି ଆପଣ କାହିଁକି ଏତେ ଘିଅ ନଷ୍ଟ କରିଦେଲେ? ସ୍ୱାମୀ ସ୍ତ୍ରୀ ମଧ୍ୟ ପଚାରିଲେ, ଇଏ କ'ଣ ହେଲା? କହିଲେ, ଏଇଠି ତୁମ ପାଇଁ ଗୋଟେ ଉଦାହରଣ ରଖିଲି। ଦେଖ, ଆମ ପରିବାର ଭିତରେ ମୁଁ ଜଣେ ସନ୍ଥ ମୋତେ କହୁଛ, ମୋତେ ଗୁରୁ କହୁଛ, ମୁଁ ବି ବିବାହ କରିଛି, ମୋର ବି ପତ୍ନୀ ଅଛି। ମୋ ପତ୍ନୀକୁ ମୁଁ ମା ଭଳି, ଦେବୀ ଭଳି ସମ୍ମାନ ଦେଉଛି। ଆଉ ମୋ ପତ୍ନୀକୁ ଯେତେବେଳେ ମୁଁ କହିଲି, ସିଏ ଆଣିଲା ଏବଂ ଫୋପାଡ଼ି ଦେଲା, ଭାଙ୍ଗିଲା, ପଦେ କିଛି କହିଲା ନାହିଁ କି ପଦେ କିଛି ପ୍ରଶ୍ନ କଲା ନାହିଁ। ଆଉ ସେଇଥିପାଇଁ ମୋ ସ୍ତ୍ରୀ ଆଜି ସଂସାର ଆଗରେ ହେଇଯାଇଛି ମା, ତାକୁ ମା ବୋଲି କହି ସମସ୍ତେ ସମ୍ମାନ ଦେଉଛନ୍ତି। ମୋ ପତ୍ନୀ ହେଇଥିଲେ ମଧ୍ୟ ସିଏ ହେଉଛି ମୋ ପାଇଁ ମାତୃ ସଦୃଶ, ମୁଁ ତାକୁ ସମ୍ମାନ ଦେଉଛି। ଏଠି ପ୍ରତିଟି ଗୁରୁଜନମାନଙ୍କୁ, ପ୍ରତିଟି ବାପା ମା ମାନଙ୍କୁ ନିବେଦନ କରିବି ଯେ ଆପଣମାନଙ୍କର ପତ୍ନୀ ହେଉଛି ଆପଣମାନଙ୍କ ପାଇଁ ଜଣେ ଜଣେ ଦେବୀ, ଆପଣଙ୍କ ଘରର ଲକ୍ଷ୍ମୀ। ତେଣୁକରି ଆପଣଙ୍କ ପତ୍ନୀକୁ ଆପଣ ଉତ୍ତମ ସମ୍ମାନ ଦିଅନ୍ତୁ। ଏବଂ ପ୍ରତିଟି ମା ମାନଙ୍କୁ ମଧ୍ୟ ନିବେଦନ କରିବି, ଆପଣମାନେ ମଧ୍ୟ ଆପଣମାନଙ୍କ ସ୍ୱାମୀକି ଉତ୍ତମ ସମ୍ମାନ ଦିଅନ୍ତୁ, ଉତ୍ତମ ବିଚାରଧାରା ଭିତରକୁ ଆସନ୍ତୁ। ଦେଖିବେ, ପରିବାର ହସି ଉଠିବ, ଆମ ଜୀବନ ହସି ଉଠିବ, ଆମ ପିଲାମାନଙ୍କର ଭବିଷ୍ୟତ ଆନନ୍ଦ ହେଇଯିବ। ଆଜି ଆମେ ଯାହା କରୁଛେ, ଆମ ଭବିଷ୍ୟତ ଦାୟଦମାନେ ମଧ୍ୟ ତାକୁ ଫଲୋସ୍ କରୁଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି। ଯଦି ଏଇ କଥା ଆଗକୁ ବଢ଼ି ବଢ଼ି ଚାଲେ, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନେ ସେମାନେ ପାଶ୍ଚାତ୍ୟ ସଭ୍ୟତା ଭଳି ବର୍ଷିକିଆ ବିବାହ କରିବେ, ବର୍ଷେ ପରେ ପୁଣି ଛାଡ଼ପତ୍ର ଦେଇଦେବେ। ଏ କଥା କେତେବେଳେ ସମାଧାନର ମାର୍ଗ ନୁହଁ। ଆମ ପାଇଁ ସମାଧାନର ମାର୍ଗ ହେଉଛି ଆମେ ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ଶାସ୍ତ୍ରକୁ ଏତେବେଳେ ପର୍ଯ୍ୟନ୍ତ ଯେକୌଣସି ପରିବାର ଭିତରେ ଝଗଡ଼ା ହେଉଛି, ଆପଣ ଥରୁଟିଏ ପଚାରି ଦିଅନ୍ତୁ, ଦେଖିବେ ସେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ କେତେବେଳେ ଶାସ୍ତ୍ରାର୍ଥ କରୁନଥିବେ, ଶାସ୍ତ୍ର ଆଲୋଚନା କରୁନଥିବେ, ପରଚର୍ଚ୍ଚା ପରାଲୋଚନା କରୁଥିବେ। ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ସ୍ୱାମୀ ସ୍ତ୍ରୀ କେବେ ବି ସକାଳେ ହଉ କିମ୍ବା ସନ୍ଧ୍ୟାବେଳେ ହଉ, କେବେ ବି ପ୍ରାର୍ଥନା ଟିକେ ବସି କରୁନଥିବେ। ଆମ ପରିବାର ଭିତରେ ଆଜି ପ୍ରାର୍ଥନା ପଳେଇଛି, ଆମ ପରିବାର ଭିତରେ ଆଜି ଭାଗବତ ପଢ଼ିବା ପଳେଇଛି। ଏମାନେ କ'ଣ, ପୂର୍ବାଚାର୍ଯ୍ୟମାନେ କ'ଣ ମୂର୍ଖ ଥିଲେ? କ'ଣ ଅଜ୍ଞାନୀ ଥିଲେ? ସେମାନେ ଶାସ୍ତ୍ରକୁ ଏବଂ ପ୍ରାର୍ଥନାକୁ ଏବଂ ବେଦ ବେଦାନ୍ତକୁ ପରିବାର ଭିତରେ ପହଞ୍ଚେଇଥିଲେ। ଆମେ କ'ଣ ଭାବି ନେଇଛୁ ଯେ ଶାସ୍ତ୍ରକୁ, ପ୍ରାର୍ଥନାକୁ ଯେଉଁମାନେ କେବଳ ଧୋତି ପିନ୍ଧୁଛନ୍ତି, ତିଳକ ପିନ୍ଧୁଛନ୍ତି, ସେମାନେ କରିବେ? ନା, ମୁଁ ବି ଜଣେ ଆପଣଙ୍କ ଭଳି ଜଣେ ସାଂସାରିକ ମଣିଷ। ମୁଁ ବି ମୋ ଯୁବପିଢ଼ିମାନଙ୍କୁ ସବୁବେଳେ କହେ, ମୁଁ ତମ ଭଳି ଜଣେ ସାଧାରଣ ଯୁବକ, ତୁମେମାନେ ମଧ୍ୟ ପ୍ରାର୍ଥନା କର, ଧୋତି ପିନ୍ଧ, ତିଳକ ପିନ୍ଧ। ଆମେ ସନାତନୀ, ଆମ ସଂସ୍କୃତିକୁ, ଆମ ସଭ୍ୟତାକୁ, ଆମ ପରମ୍ପରାକୁ ଆମେ ଯେତେ ବଞ୍ଚେଇକି ରଖିବା, ଆମ ପରିବାର, ଆମ ଜୀବନ ସେତେ ହସି ଉଠିବ ଏବଂ ପରିବାର ଭିତରୁ କଳହ ଦୂରେଇ ଯିବ। ଆଶା କରୁଛି ଏବଂ ନିବେଦନ କରିବି, ଆପଣଙ୍କ ପରିବାର ଭିତରେ ଯଦି କେଉଁଠି କୌଣସି ପ୍ରକାର ଭୁଲ ଥାଏ, ଏ 2025 ବର୍ତ୍ତମାନ ଆରମ୍ଭ ହେଇ ଚାଲିଛି, ଏଇ ଆରମ୍ଭ ମାସରୁ ଆପଣ ସବୁ କଳି ଝଗଡ଼ାକୁ ସମାଧାନ କରିକି ଜୀବନକୁ, ପରିବାରକୁ ଆଗକୁ ନେଇଯାଆନ୍ତୁ। ହସି ଉଠୁ ଏ ଜୀବନ, ହସି ଉଠିବ ଏ ପରିବାର, ହସି ଉଠିବ, ତେବେ ଯାଇକି ଆମର ଶାସ୍ତ୍ର ସଫଳ ହେଇଯିବ। ମୁଁ ଆଶା କରିବି ଏବଂ ଆଉ ଥରେ ମଧ୍ୟ ନିବେଦନ କରିବି, ଆପଣମାନେ ଆପଣଙ୍କ ପରିବାରକୁ ବୈକୁଣ୍ଠରେ ପରିଣତ କରନ୍ତୁ। କାହିଁକି ନା ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସ୍ନେହ, ଶ୍ରଦ୍ଧା, ପ୍ରେମ ଦ୍ୱାରା ସବୁକିଛି ସମ୍ଭବ। ଗାଳିକି, ବିଗିଡ଼ିକି, ଝଗଡ଼ା କରିକି, ବଡ଼ ପାଟି କଲେ କୌଣସି କଥା ସମ୍ଭବ ହୋଇପାରିବନି। ନମ୍ରତାର ସହିତ, ପ୍ରେମର ସହିତ, ଶାନ୍ତିର ସହିତ ଆଲୋଚନା କରନ୍ତୁ, ଦେଖିବେ ସବୁ କଥା ସମାଧାନ ହେବ। ରହୁଛି, ରାଧେ ରାଧେ।